ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 40। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ଇନ୍ଦ୍ରିୟାଣି ମନୋବୁଦ୍ଧି ସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଇନ୍ଦ୍ରିୟାଣି ମନୋବୁଦ୍ଧିର୍ ସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ।
ଟିକେ ମୁଁ ଖୋଜି ଦଉଛି ଟିକେ।
ଇନ୍ଦ୍ରିୟାଣି, ଇନ୍ଦ୍ରିୟାଣି ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ ଗୁଡ଼ିକ, ମନ ହେଲା ଆମର ମନ, ବୁଦ୍ଧି ହେଲା ଆମର ବୁଦ୍ଧି, ଅସ୍ୟ ମାନେ ଏଇ ସବୁ ଏହି କାମନାର ଅଧିଷ୍ଠାନ ମାନେ ଆଶ୍ରୟସ୍ଥଳ ବା ଘର ଅଟେ।
ଫଟୋ ଉଠେଇ ରଖିଛି।
ଏ ସହ
ହରେ କୃଷ୍ଣ ପ୍ରଭୁଜୀ କହିଲେ।
ଆରମ୍ଭ କରନ୍ତୁ ମତେ ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା। ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏସବୁକୁ କାମରେ ବାସସ୍ଥାନ ବୋଲି କୁହାଯାଏ। ଏହି କାମ ଏମାନଙ୍କ ଦ୍ୱାରା ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ଏଠି ପ୍ରଶ୍ନ ଆସୁଛି, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏସବୁକୁ କାମର ବାସସ୍ଥାନ ବୋଲି କୁହାଯାଏ, ଏପରି କହିବାର ଅଭିପ୍ରାୟ କଣ? ଉତ୍ତର ହଉଛି, ଏପରି କହି ଦେଖାଇ ଦିଆଯାଇଛି ଯେ ମନ, ବୁଦ୍ଧି, ଇନ୍ଦ୍ରିୟ ମନୁଷ୍ୟର ବଶରେ ନ ରହୁଥିବାରୁ ସେମାନଙ୍କ ଉପରେ କାମ ନିଜର ଆଧିପତ୍ୟ ଜମାଇ ରଖେ। ତେଣୁ କଲ୍ୟାଣ ଇଚ୍ଛା କରୁଥିବା ମନୁଷ୍ୟ ତାର ମନ, ବୁଦ୍ଧି ଓ ଇନ୍ଦ୍ରିୟ ମାନଙ୍କୁ ଏହି କାମ ରୂପକ ଶତ୍ରୁକୁ ଶୀଘ୍ର ହଟାଇ ଦେବା କିମ୍ବା ସେଠାରେ ହିଁ ଅବରୁଦ୍ଧ କରି ତାହାକୁ ନଷ୍ଟ କରିଦେବା ଉଚିତ। ନହେଲେ ଘରେ ପଶିଯାଇଥିବା ଶତ୍ରୁ ପରି ଏହି ମନୁଷ୍ୟ ଜୀବନ ରୂପୀ ଅମୂଲ୍ୟ ଧନକୁ ନଷ୍ଟ କରିଦେବ। ଆଉ ଗୋଟେ ପ୍ରଶ୍ନ ଆସୁଛି, ଏହି କାମ, ମନ, ବୁଦ୍ଧି ଓ ଇନ୍ଦ୍ରିୟଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହିତ କରେ, ଏହି କଥାର ଭାବ କଣ? ଆର ଉତ୍ତର ହଉଛି, ଏହା ଦ୍ୱାରା ଦେଖାଇ ଦିଆଯାଇଛି ଯେ ଏହି କାମ ମନୁଷ୍ୟର ମନ, ବୁଦ୍ଧି, ଇନ୍ଦ୍ରିୟ ମାନଙ୍କରେ ପ୍ରବେଶ କରି ତାହାର ବିବେକ ଶକ୍ତି ନଷ୍ଟ କରିଦିଏ ଏବଂ ଭୋଗରେ ସୁଖ ଦେଖାଇ ତାହାକୁ ପାପରେ ପ୍ରବୃତ୍ତ କରିଦିଏ। ତା ଫଳରେ ମନୁଷ୍ୟ ଅଧପତନ ହୋଇଯାଏ। ତେଣୁ ଏ ବିଷୟ ଶାସ୍ତ୍ର ଶୀଘ୍ର ହିଁ ଜାଗ୍ରତ ହୋଇଯିବା ଆବଶ୍ୟକ। ଏହା ଗୋଟିଏ କାଳ୍ପନିକ ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦିଆଯାଇଛି ଯେ ଚେତନ ସିଂହ ନାମରେ ଜଣେ ରାଜା ଥିଲେ। ତାଙ୍କ ପ୍ରଧାନମନ୍ତ୍ରୀଙ୍କ ନାମ ଜ୍ଞାନସାଗର। ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଜଣେ ସହକାରୀ ମନ୍ତ୍ରୀ ଥିଲେ, ତାଙ୍କ ନାମ ଚଞ୍ଚଳ ସିଂହା। ରାଜା, ମନ୍ତ୍ରୀ ଓ ସହକାରୀ ମନ୍ତ୍ରୀଙ୍କ ସହିତ ନିଜ ରାଜଧାନୀ ମଧ୍ୟପୁରୀରେ ରହୁଥିଲେ। ରାଜ୍ୟରେ 10ଟି ଜିଲ୍ଲାରେ ବିଭକ୍ତ ହୋଇଥିଲା, ନିଯୁକ୍ତ ହୋଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଜିଲ୍ଲାଧିକାରୀ ନିଯୁକ୍ତ ଥିଲେ। ତାଙ୍କ ରାଜା ଅତ୍ୟନ୍ତ ବିଚାରଶୀଳ, କର୍ମପ୍ରବଣ ଓ ସୁଶୀଳ ଥିଲେ। ତାଙ୍କ ରାଜ୍ୟର ସମସ୍ତେ ସୁଖରେ ଥିଲେ। ରାଜ୍ୟ ଦିନୁ ଦିନ ଉନ୍ନତି ହେଉଥିଲା। ଥରେ ତାଙ୍କ ରାଜ୍ୟକୁ ଜଗମୋହନ ନାମକ ଜଣେ ଠକ ସର୍ଦ୍ଦାର ଆସିଲା। ସେ ଥିଲା ବଡ କୁଚକ୍ରୀ ଓ ଦଗାବାଜ। ତାହାର ହୃଦୟ କପଟ ରୂପୀ ଗଳରେ ପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ତାର କଥା ଥିଲା ବଡ ମଧୁର। ସେ ଯାହା ସହିତ କଥାବାର୍ତ୍ତା କରୁଥିଲା ତା ମନକୁ ମୋହି ନେଉଥିଲା। ସେ ଜଣେ ବେପାରୀ ବେଶରେ ଆସିଥିଲା ଏବଂ ଜିଲ୍ଲାଧୀଶ ମାନଙ୍କ ସହିତ ମିଳାମିଶା କରି ସେହି ରାଜ୍ୟରେ ନିଜର ବେପାର କରିବାକୁ ଅନୁମତି ମାଗିଲା। ଏଥିପାଇଁ ସେ ଜିଲ୍ଲାଧୀଶ ମାନଙ୍କୁ ଯଥେଷ୍ଟ ପ୍ରଲୋଭନ ଦେଖାଇଲା। ସେମାନେ ତା ପ୍ରଲୋଭନରେ ପଡିଗଲେ, କିନ୍ତୁ ଉପର ହାତ ବିନା ତ ସେମାନେ କିଛି କରିପାରିବେ ନାହିଁ।
ଦଗାବାଜ ବେପାରୀ ଜଗମୋହନରେ ସେମାନେ ସମସ୍ତେ ମିଶି ତାକୁ ଉପର ହାକିମ ସହକାରୀ ମନ୍ତ୍ରୀ ଚଞ୍ଚଳ ସିଂହ ପାଖକୁ ନେଇଗଲେ। ବହୁତ ଜଗମୋହନର ମିଠା କଥାରେ ଭୁଲିଗଲେ। ଚଞ୍ଚଳ ସିଂହ ତାଙ୍କୁ ନିଜର ଉପର ଅଧିକାରୀ ଜ୍ଞାନସାଗରଙ୍କ ପାଖକୁ ନେଇଗଲେ। ସେ ଟିକିଏ ଦୁର୍ବଳ ହୃଦୟ ଲୋକ ଥିଲେ। ସେ ଠିକ ମୀମାଂସା କରି କୌଣସି ନିର୍ଣ୍ଣୟରେ ପହଞ୍ଚି ପାରୁନଥିଲେ। ତେଣୁ ସେ ନିଜର ସହକାରୀ ମନ୍ତ୍ରୀ ଚଞ୍ଚଳ ସିଂହ ଓ 10 ଜିଲ୍ଲାଧୀଶଙ୍କ କଥାରେ ଚଳୁଥିଲେ। ଏହା ଫଳରେ ସେମାନେ ଅନୁଚିତ ଲାଭ ମଧ୍ୟ ଉଠାଉଥିଲେ। ବର୍ତ୍ତମାନ ସେ ଚଞ୍ଚଳ ସିଂହ ଓ ଜିଲ୍ଲାଧୀଶଙ୍କ କଥାରେ ବିଶ୍ୱାସ କରି ଠକ ବେପାରୀ ଜାଲରେ ପଡ଼ିଗଲେ। ସେ ବେପାର ପାଇଁ ଅନୁମତି ଦେବାକୁ ସ୍ୱୀକାର କରିଥିଲେ, କିନ୍ତୁ ମହାରାଜ ଚେତନ ସିଂହ ମଞ୍ଜୁରୀ ବ୍ୟତୀତ ସାରା ରାଜ୍ୟରେ ବେପାର କରିବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ଶେଷରେ ଠକ ବେପାରୀଙ୍କ ପ୍ରରୋଚନାରେ ସେମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ଠକ ବଡ଼ ଚତୁର ଥିଲା। ସେ ରାଜାଙ୍କୁ ବହୁ ପ୍ରଲୋଭନ ଦେଖାଇଲା। ରାଜା ମଧ୍ୟ ଲୋଭରେ ପଡ଼ିଗଲେ ଏବଂ ସେ ଜଗମୋହନକୁ ନିଜ ରାଜ୍ୟରେ ସର୍ବତ୍ର ଅବାଧ ବାଣିଜ୍ୟ ଚଳାଇବାକୁ ଏବଂ କୋଠିମାନ ଖୋଲିବାକୁ ଅନୁମତି ଦେଇଦେଲେ। ଜଗମୋହନ ଜିଲ୍ଲା ଅଫିସରମାନଙ୍କୁ ତଥା ଦୁଇ ମନ୍ତ୍ରୀଙ୍କୁ କିଛି ଦିଆନିଆ କରି ସନ୍ତୁଷ୍ଟ କରିଦେଲା ଏବଂ ସାରା ରାଜ୍ୟରେ ନିଜ ବେପାର ଜାଲ ବିଛାଇ ଦେଲା। ଯେତେବେଳେ ସବୁଆଡ଼େ ତାର ପ୍ରଭାବ ବିସ୍ତୃତ ହୋଇଗଲା, ସେତେବେଳେ ସେ ଅବାଧରେ ପ୍ରଜାଙ୍କୁ ଲୁଟିବାକୁ ଲାଗିଲା। ଜିଲ୍ଲାଧୀଶଙ୍କ ସହିତ ଦୁଇ ମନ୍ତ୍ରୀ ପ୍ରଲୋଭନରେ ପଡ଼ିଯାଇଥିଲେ। ରାଜାଙ୍କୁ ମଧ୍ୟ ଲୁଟି ଧନର ଅଂଶ ଦେଇ ସେ ତାଙ୍କୁ ନିଜର ବଶ କରିଦେଲା। ଛଳ କୌଶଳରେ ଓ ମିଠା ମିଠା ଚିକଣ ଚାକଣ କଥାରେ ରାଜାଙ୍କୁ ତଥା ବିଷୟ ଲୋଲୁପ ସମସ୍ତ ଅଫିସରଙ୍କୁ କୁମାର୍ଗଗାମୀ କରାଇଦେଇ ସେ ସମସ୍ତଙ୍କୁ ଶକ୍ତିହୀନ, ଅକର୍ମଣ୍ୟ ଓ ଦୁର୍ବ୍ୟସନପ୍ରିୟ କରିଦେଲା ଏବଂ ଗୁପ୍ତ ଭାବରେ ଖୁବ ଶୀଘ୍ର ନିଜର ବଳ ବଢାଇ ସାରା ରାଜ୍ୟରେ ନିଜର ଅଧିକାର ଜମାଇଦେଲା। ଏପରି ଭାବରେ ରାଜାଙ୍କର ସର୍ବସ୍ୱ ଲୁଟି ନେଇ ଶେଷରେ ତାଙ୍କୁ ନଜରବନ୍ଦୀ କରିଦେଲା। ଏହି ଉଦାହରଣକୁ ମନୁଷ୍ୟ ଜୀବନ ସହିତ ତୁଳନା କଲେ ଦେଖିବା, ରାଜା ଚେତନ ସିଂହ ହେଉଛନ୍ତି ଜୀବାତ୍ମା, ପ୍ରଧାନମନ୍ତ୍ରୀ ଜ୍ଞାନସାଗର ବୁଦ୍ଧି, ସହକାରୀ ମନ୍ତ୍ରୀ ଚଞ୍ଚଳ ସିଂହ ମନ, ମଧ୍ୟପୁରୀ ରାଜଧାନୀ ହୃଦୟ, 10 ଜିଲ୍ଲାଧୀଶ 10 ଇନ୍ଦ୍ରିୟ, 10 ଜିଲ୍ଲା ଇନ୍ଦ୍ରିୟମାନଙ୍କର 10 ସ୍ଥାନ ଏବଂ ଠକ ସର୍ଦ୍ଦାର ଜଗମୋହନ କାମ ଅଟେ। ବିଷୟ ଭୋଗ ସୁଖର ପ୍ରଲୋଭନ ହିଁ ସମସ୍ତଙ୍କୁ ପ୍ରଲୁବ୍ଧ କରାଏ। ବିଷୟ ଭୋଗରେ ପକାଇ ସେ ଜୀବାତ୍ମାକୁ ବାସ୍ତବରେ ସୁଖ ମାର୍ଗରୁ ଭ୍ରଷ୍ଟ କରିଦିଏ ଏବଂ ତାକୁ ଲୁଟିବାକୁ ଲାଗେ ଓ ତାର ଜ୍ଞାନକୁ ଆବୃତ କରି ସର୍ବଥା ମୋହିତ କରିଦିଏ। ମନୁଷ୍ୟ ଜୀବନର ପରମ ଲାଭରୁ ବଞ୍ଚିତ ହୋଇ ରହିବାକୁ ବାଧ୍ୟ କରିବା ହିଁ ନଜରବନ୍ଦୀ କରିବା। ଅଭିପ୍ରାୟ ଏହି ଯେ କଲ୍ୟାଣ ବିରୋଧୀ ହୃଦୟ ଶତ୍ରୁ କାମ ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ବିଷୟ ଭୋଗ ରୂପକ ମିଥ୍ୟା ସୁଖରେ ପ୍ରଲୋଭନ ଦେଖାଏ, ସମସ୍ତଙ୍କ ଉପରେ ନିଜର ଅଧିକାର ଜମାଏ। ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସୁଖ ରୂପକ ଲୋଭରେ ଜୀବାତ୍ମାର ଜ୍ଞାନକୁ ଆବୃତ କରିଦିଏ ଓ ଜୀବାତ୍ମାକୁ ମୋହମୟ ସଂସାର ରୂପକ କଏଦୀଖାନାରେ ପକାଇଦିଏ ତଥା ପରମାତ୍ମା ପ୍ରାପ୍ତି ରୂପକ ପ୍ରକୃତ ଧନକୁ ବଞ୍ଚିତ କରି ତାହାର ଅମୂଲ୍ୟ ମନୁଷ୍ୟ ଜୀବନକୁ ନଷ୍ଟ କରିଦିଏ। ଏପରି ଭାବରେ କାମ ରୂପକ ଶତ୍ରୁର ଅତ୍ୟାଚାର ଏବଂ ସେ ଯେଉଁଠାରେ ଛପି ରହି ଅତ୍ୟାଚାର କରେ ସେହି ବାସସ୍ଥାନର ପରିଚୟ ଦେଇସାରି ବର୍ତ୍ତମାନ ଭଗବାନ ସେହି କାମ ରୂପକ ଶତ୍ରୁକୁ ମାରିବାର ଉପାୟ କହୁଛନ୍ତି। ତାକୁ ମାରିଦେବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ପ୍ରଣାମ।
ମାତାଜୀ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଗୋଟେ କଥା ମାଧ୍ୟମରେ ମାତାଜୀ ଏ ଶ୍ଲୋକକୁ ବୁଝାଇ ଦେଲେ। ଏ ଶ୍ଲୋକରେ ଶ୍ରୀ ଭଗବାନଙ୍କର ଯେଉଁ ଥିଲା ଉକ୍ତି, ଇନ୍ଦ୍ରିୟାଣୀ ମନୋର୍ବୁଦ୍ଧି ଅୟସ୍ୟ ଅଧିଷ୍ଠାନ ମୁଚ୍ୟତେ। ମୁଚ୍ୟତେ ମାନେ କୁହାଯାଏ କି ଯେଉଁ ଆମର ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିରେ ଅଧିଷ୍ଠାନ କରେ ବା ରୁହେ କିଏ ନା କାମନା। ଏସ ଶବ୍ଦ ହେଲା କାମନାକୁ। ଏବଂ ଏମାନେ କ'ଣ କରନ୍ତି ନା ଜ୍ଞାନ ଆବୃତ୍ୟ ଦେହିନମ, ସିଏ ଆମର ଜ୍ଞାନ ଶକ୍ତିକୁ ଆଚ୍ଛାଦିତ କରିଦିଏ ଏବଂ ଜୀବକୁ ବିମୋହିତ କରିଦିଏ। ବିମୋହୟତି ଦେହିନମ।
ଇଏ ମଧ୍ୟ ବିମୋହିତ କରିଦିଏ। ଏଥିପାଇଁ ମାନେ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଏମାନେ କାମର ଆଶ୍ରୟସ୍ଥଳ। ଏ ଶ୍ଲୋକରେ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଆକ୍ୱାସୌ ତିଷ୍ଠତସ୍ତଃ ଆହ ଇନ୍ଦ୍ରିୟାଣି ମିତି ଅସ୍ୟ ବୈରିଣଃ କାମସ୍ୟାଧିଷ୍ଠାନಂ ମହାଦୁର୍ଗ ରାଜଧାନ୍ୟଃ। ଏଠି କାମର ଯେମିତି ଶତ୍ରୁର ଯଦି ଆମକୁ ଜଣାପଡ଼ିବ ସେ କେଉଁ ଜାଗାରେ ରହୁଛି, ଆମେ ସେଇ ଜାଗାକୁ ହିଁ ଆକ୍ରମଣ କଲେ ଶତ୍ରୁ ସେଠି ଧରା ପଡ଼ିବ, କାରଣ ଶତ୍ରୁ ଲୁଚିକି ରହିଥାଏ। ଆଉ ଏବଂ ଏ ଜାଗାରେ ମାନେ ଚକ୍ରବର୍ତ୍ତୀ ପାଦଙ୍କର କହିବା ଅର୍ଥ ହେଲା କି ଶତ୍ରୁକୁ ଲୁଚିବାର ଯେଉଁ ସ୍ଥାନ ଭଗବାନ ଏ ଜାଗାରେ କହୁଛନ୍ତି କି ଏଇ ଜାଗାରେ ସେ ଲୁଚିକି ରହିଥାଏ। କାମ ତତ୍ତ୍ୱ ବଡ଼ ସୂକ୍ଷ୍ମ ଏବଂ ଆମର ଭକ୍ତିବିନୋଦ ଠାକୁର ପାଦ କହୁଛନ୍ତି କି ଏଠି ଯେଉଁ କାମନା ସେ କ'ଣ କରେ ନା ସର୍ବପ୍ରଥମେ ଆମର ଶୁଦ୍ଧ ହୃଦୟର ଅହଙ୍କାରକୁ ହିଁ ସେ ତାର ଶିକାର କରିଥାଏ। ଅହଙ୍କାର ହେଲା ଅହମ ତତ୍ତ୍ୱ ବା ମୁଁ, ଏସବୁ ଯେଉଁ ଭାବନା, ମୁଁ ଶରୀର, ମୋ ନାମ ଅମକ, ମୁଁ ହେଲି ଏମିତି ଏଙ୍କ ପୁଅ, ଏଙ୍କ ଝିଅ, ବା ମୁଁ ହେଲି ଏଙ୍କ ବୋହୂ ବା ଏଙ୍କ ସ୍ତ୍ରୀ, ବା ମୁଁ ଏଙ୍କର ହେଲି ସ୍ୱାମୀ, ଏ ପ୍ରକାର ଯେଉଁ ମାନେ ଅହଙ୍କାରରୁ ଏସବୁ ଆସିଥାଏ। ଅହଙ୍କାରକୁ ଯେତେବେଳେ କାମନା ଆକ୍ରାନ୍ତ କରିଦିଏ, ସେତେବେଳେ ଜୀବ କ'ଣ କରେ ନା ପ୍ରଥମ ଆବରଣରେ କାମନାର ବଶବର୍ତ୍ତୀ ହେଇଯାଏ। କାରଣ ସିଏ ଭାବେ କି ମୁଁ ଭୋଗ କରିବି, ତେଣୁ ଇଏ ବସ୍ତୁ ମୋତେ ଆବଶ୍ୟକତା। ଯେତେବେଳେ କୌଣସି ବସ୍ତୁ ସେ ଦେଖେ ଏବଂ ତାର ଇଚ୍ଛା ଜାଗ୍ରତ ହେଇଥାଏ, ସେ ଇଚ୍ଛା ମାଧ୍ୟମରେ ସେ ନିଜକୁ ଭୋକ୍ତା ବୋଲି ଭାବିକି ସେ ବସ୍ତୁ ପ୍ରତି ସେ ଆକୃଷ୍ଟ ହେଇଯାଏ କି ମୁଁ ହେଲି ୟାର ଭୋକ୍ତା, ବା ଅହଙ୍କାରକୁ ମାନିନିଅ କି କାମନା ପ୍ରଥମେ ଆକ୍ରାନ୍ତ କରିଦିଏ। ତାପରେ ଆମର ପ୍ରାକୃତ ବୁଦ୍ଧିକୁ ହିଁ ଆଶ୍ରୟସ୍ଥଳ କୁହାଯାଇଛି। ମାନେ ଅହଙ୍କାର ଯେତେବେଳେ ପରିପକ୍ୱ ହେଇଯାଏ, ସେତେବେଳେ କାମନା ବୁଦ୍ଧିକୁ ଗ୍ରାସ କରେ। ବୁଦ୍ଧି କ'ଣ କରେ ନା ସେ କାମନାକୁ ବିଚାର କରେ କି ଏ କାର୍ଯ୍ୟକୁ, ଇଏ ଯେଉଁ ମୋର କାମନା ଅଛି, ମୁଁ ଚରିତାର୍ଥ କେମିତି କରିବି ବା ମୁଁ ଏ କାମନାକୁ କେମିତି ମାନେ ହାସଲ କରିବି। ଏ ପ୍ରକାର ମାନେ ତିକଡ଼ମ ବା କହିପାରିବ କି ଏ ପ୍ରକାରର ବିଚାର ବୁଦ୍ଧି ବହୁତ କରିଥାଏ। ଆଚ୍ଛା, ଯଦି ଏ ଦ୍ରବ୍ୟକୁ ମୋତେ ପ୍ରାପ୍ତ ହେବାକୁ ମାନେ ମୋତେ ଏ ଉପାୟ କଲେ, ଏମିତି କଲେ ଏମିତି ହେଇଯିବ, ମୋତେ ତ ଛୁଟି ନାହିଁ, କିନ୍ତୁ ଏଇଦିନ ଛୁଟି ହେବ, ମୁଁ ସେଦିନ ଏଇଆ କରିବି। ବୁଦ୍ଧି କ'ଣ କରେ ନା ବହୁତ ପ୍ରକାରର ଆମକୁ ନଚାଏ ଏବଂ ବହୁତ ପ୍ରକାର ଉପାୟ ମଧ୍ୟ ଦେଖାଇଥାଏ। ପ୍ରଥମେ ଅହଙ୍କାର କାମନାକୁ ପାଇବା ପାଇଁ ବିଲକୁଲ ଦୃଢ଼ ନିଶ୍ଚିତ ହେଇଯାଏ କି ମୋତେ ତ ଆବଶ୍ୟକ। ବୁଦ୍ଧି ସେଇଥିପାଇଁ ତାକୁ ବୁଦ୍ଧି ପ୍ରଦାନ କରିଥାଏ। ତାପରେ ତୃତୀୟ ସ୍ଥାନ ହେଲା ମନ, ବା ଯାହାକୁ କହିପାର ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କ ରାଜା ହେଲା ମନ। ଇନ୍ଦ୍ରିୟମାନଙ୍କ ରୂପରେ ତୃତୀୟ ଅଧିଷ୍ଠାନ ପ୍ରସ୍ତୁତ। ଏ ଜାଗାରେ ସେ ଭଗବାନ କହୁଛନ୍ତି ଏ ତିନୋଟି ଆଶ୍ରୟ ସ୍ଥଳ ହିଁ କାମ କ'ଣ କରେ ନା ଜୀବକୁ ଜଡ଼ ଜଗତରେ ନିକ୍ଷେପ କରିଦିଏ। ତେଣୁ ସ୍ୱତନ୍ତ୍ର ଇଚ୍ଛା ପୂର୍ବକ ଯଦି ମୋ ପ୍ରତି ତୁମେ ଅନୁମୁଖତା ହେବ, ତାହାକୁ ବିଦ୍ୟା କୁହାଯାଏ। ଏବଂ ସ୍ୱତନ୍ତ୍ର ଇଚ୍ଛା ପୂର୍ବକ ମୋ ପ୍ରତି ଯଦି ତୁମେ ବିମୁଖ ହେଇଗଲ, ତାକୁ ଅବିଦ୍ୟା। ଏଇଭଳି ଭାବରେ ଭକ୍ତିବିନୋଦ ଠାକୁର ଏ ଶ୍ଲୋକର ବ୍ୟାଖ୍ୟା କରିଛନ୍ତି ବଡ଼ ସୁନ୍ଦର ଭାବରେ କି ଆମର ଶ୍ରୀ ଭଗବାନ ଯେଉଁଠି ମାନେ ଏ ଜାଗାରେ କହୁଛନ୍ତି କି କାମ ଏବଂ ଇନ୍ଦ୍ରିୟାଣି ମନଃ ବୁଦ୍ଧି ଅସ୍ୟ ଅଧିଷ୍ଠାନମ। ଏ ଜାଗାରେ କାମ ଆମର ଏ ତିନୋଟି ଜାଗାରେ ବାସ କରିଥାଏ। ତେଣୁ ଯେତେବେଳେ କାମନା ଏ ଜାଗାରେ ବାସ କରିଥାଏ, ଏ ଜାଗାକୁ କେମିତି ଆମେ ବିନାଶ କରିବା ବା କେମିତି ଭାବରେ ଆମେ ସେଠୁ ମୁକ୍ତ ପାଇବା? ମୁକ୍ତ ପାଇବାର ଉପାୟ ଏମିତି ନୁହଁ, କଥାଟା ଏତେ ସୁବିଧା ମଧ୍ୟ ନୁହଁ। ଆମେ ଜାଣିଗଲେ କି ଆମର ଅହଙ୍କାର ଏବଂ ଆମର ବୁଦ୍ଧି ଏବଂ ଆମର ମନରେ କାମନା ଆକ୍ରାନ୍ତିତ ହୁଏ, କିନ୍ତୁ ଆମର ଏତେ ଶକ୍ତି ନାହିଁ କି ଆମେ ତା ସହିତ ଲଢ଼ିପାରିବା। ସେଥିପାଇଁ ଭଗବାନଙ୍କର ଯେଉଁ ଆଶ୍ରୟ, ଯେଉଁଟାକି ଭକ୍ତିବିନୋଦ ଠାକୁର ଲାଷ୍ଟରେ କହୁଛନ୍ତି କି ଯଦି ଆମେ ସ୍ୱତନ୍ତ୍ରତା ପୂର୍ବକ ଶ୍ରୀ ଭଗବାନଙ୍କର ନାମ ଶ୍ରବଣ କୀର୍ତ୍ତନ ଆଦି ମାଧ୍ୟମରେ ତାଙ୍କ ଶରଣାପନ୍ନ ହେଇଯିବା, ତାହେଲେ ଆମେ କାମନାକୁ ନିଶ୍ଚିତ ରୂପେ ଜିତିପାରିବା। ଅନ୍ୟଥା ତାର ଉପାୟ ଯଦି ଆପଣ କହିବେ ଯେ ଯେମିତି ଆମର ଶୂନ୍ୟବାଦୀ ଋଷିମାନେ, ସେମାନେ ଭକ୍ତିକୁ ବୁଝନ୍ତି ନାହିଁ, ସେମାନେ ସବୁ ଜାଗାରୁ ଦୂରେଇକି ରହନ୍ତି। ସେ ଭାବନ୍ତି ଯଦି ଆମେ କାହାକୁ ଦେଖିବା ନାହିଁ, ଆମେ କୌଣସି ଜାଗତିକ ବସ୍ତୁ ଖାଇବା ନାହିଁ, ତେଣୁ ଆମେ ପାହାଡ଼ ହିମାଳୟ କୌଣସି ଜାଗାରେ ବସିଯିବା, ତାହେଲେ ଆମେ କାମନାରୁ ଜୟଯୁକ୍ତ ହେଇଯିବା। କିନ୍ତୁ ତାହା ମଧ୍ୟ ଶାସ୍ତ୍ରରେ ଦେଖାଯାଏ କି ସେମାନେ ମଧ୍ୟ ସେଥିରେ ସଫଳତା ହାସଲ କରିପାରନ୍ତି ନାହିଁ। କାରଣ ଯେ ପର୍ଯ୍ୟନ୍ତ ଆମକୁ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦର ଯେଉଁ ସ୍ୱାଦ ଅନୁଭବ ହେଇନାହିଁ, ତାହେଲେ ଆମେ କ'ଣ ପାଇଁ ଗୋଟେ କାମନା ଆମକୁ ସୁଖ ଦେବ ନାହିଁ ବୋଲି ବିଚାର କାହିଁକି ମନକୁ ଆସିବ? ତେଣୁ ଏଠି ମାନେ ଆମେ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ମାନେ ଶରଣାପନ୍ନ ହେଲେ ଯାଇ ଏହାର ରାସ୍ତା ବହୁତ ସରଳ ହେଇଯାଏ ଏବଂ ଆମେ ଭଗବାନଙ୍କୁ ଆମେ କାମନାରୁ ମୁକ୍ତ ହେଇଯାନ୍ତି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ଏ ଶ୍ଲୋକରେ ଯେଉଁ ଭଗବାନ ଇନ୍ଦ୍ରିୟାଣୀ ଶ୍ଲୋକ ଦ୍ୱାରା କାମନାର ନିବାସ ସ୍ଥାନକୁ କହିଦେଇଛନ୍ତି ସମସ୍ତଙ୍କୁ, ଶ୍ରୀ ଅର୍ଜୁନଙ୍କୁ କହିଛନ୍ତି, ସମସ୍ତଙ୍କୁ କହିଦେଲେ କି ଇନ୍ଦ୍ରିୟାଣୀ ଏସବୁ ଜାଗାରେ କାମନା ବାସ କରିଥାଏ। ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି କି ବିଷୟର ଦର୍ଶନ, ଶ୍ରବଣ ଆଦି ଦ୍ୱାରା ଆମେ କ'ଣ କରନ୍ତି ନା ସଂକଳ୍ପ ଅଧ୍ୟବ୍ୟାସ ଦ୍ୱାରା କାମନାର ଆବିର୍ଭାବକୁ ଆମେ କାରଣ ହେଇଯାଆନ୍ତି। ମାନେ ଯେତେବେଳେ କୌଣସି ବିଷୟକୁ ଆମେ ଦେଖିଲେ, ତାକୁ ପାଇବା ପାଇଁ ଇଚ୍ଛା କଲେ ବିଷୟ, ଏବଂ ଆମେମାନେ କୌଣସି ବିଷୟକୁ ଦର୍ଶନ ହେଲା, ଶ୍ରବଣ ହେଲା, ସ୍ୱାଦ ଗ୍ରହଣ ହେଲା, ସ୍ପର୍ଶ ହେଇଗଲା, ଏ ପ୍ରକାର ଭାବନା ଯେତେବେଳେ ଆମ ହୃଦୟରେ ଆସିଥାଏ, ସେଥିରେ ଆମେ ସଂକଳ୍ପ ପ୍ରଥମେ ମନକୁ ନିଶ୍ଚିତ କରନ୍ତି, ହଁ ଆମକୁ ଏଇଟା ଆବଶ୍ୟକ, ଏବଂ ତାପରେ ଆମେ ତାର ଚେଷ୍ଟା ବା ଉପାୟ ପାଇଁ ବୁଦ୍ଧିର ସହାୟତା ଆମେମାନେ ନେଇଥାନ୍ତି। ତେଣୁ ଏ ବିଷୟରେ ଆମେମାନେ ଦର୍ଶନ ଆଦି ଯେଉଁ ବେପାର ଯୁକ୍ତ ହୋଇ ଇନ୍ଦ୍ରିୟ ଦ୍ୱାରା ଆମେ ଏ କାମନାକୁ ବିବେକ ଜ୍ଞାନ ଦ୍ୱାରା ଆମର ଶରୀର ଆଚ୍ଛାଦିତ ହେଇଯାଇଥାଏ। ଆମେ ବିବେକରେ ଆଉ କିଛି ଜାଣିପାରନ୍ତି ନାହିଁ। ଯେତେବେଳେ ଆମକୁ କୌଣସି ଦ୍ରବ୍ୟ, କୌଣସି ବସ୍ତୁ ଆକୃଷ୍ଟ କରିନିଏ, ସେତେବେଳେ ଆମେମାନଙ୍କର ବିବେକ ଲୋପ ହେଇଯାଏ। ଆମେମାନେ ସେଥିରେ ଭଲ ମନ୍ଦର ବିଚାର କିଛି କରିପାରନ୍ତି ନାହିଁ। ତେଣୁ ଏଇ ଜାଗାରେ ସ୍ୱାମୀ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି କି ଏହା ଦ୍ୱାରା କ'ଣ ହୁଏ ନା ଆମର ଭୂତୈର୍ ବିବେକ ଜ୍ଞାନ ଆବୃତ୍ୟ ଦେହିନାମ ବିମୋହୟତି। ଦେହିନା ଆମର ମାନେ ଆମ ଜୀବମାନଙ୍କର ଯେତେବେଳେ ତାଙ୍କର ଇଏ କାମନା ପ୍ରତି ଯେତେବେଳେ ଆକୃଷ୍ଟ ହେଇଯାଆନ୍ତି, ସେମାନଙ୍କର ବିବେକ ଜ୍ଞାନର ଲୋପ ହେଇଯାଇଥାଏ। ଏବଂ ବିବେକ ଜ୍ଞାନ ଯେତେବେଳେ ଲୋପ ହେଇଯାଏ, ସେତେବେଳେ ଜୀବ କ'ଣ ହୁଏ ନା ମୋହିତ ହେଇଯାଏ, ତାର ସିଏ ଆଉ ବିଚାର କରିପାରେ ନାହିଁ। ଯେମିତି ଆପଣମାନେ ଏବେ ସମସ୍ତେ ମାନେ ବସିକି ଶ୍ରବଣ କରୁଛନ୍ତି ଭଗବତ ଗୀତା, ସେମାନେ ବିଚାର କରୁଛନ୍ତି ମନରେ ଆପଣମାନେ କି କ'ଣ କଲେ କ'ଣ ହେବ, ଆଉ ଏ ପ୍ରଭୁଜୀ କ'ଣ କହିଲେ। ଏଥିରେ ଯେଉଁ ବିଚାର ଆମେ କରୁଛନ୍ତି, ଏ ଶକ୍ତି ଆପଣ ଟିକେ ଚିନ୍ତା କରି ଦେଖନ୍ତୁ ଯେ ସର୍ବାଧିକ କାମୀ ପୁରୁଷ ଏ ସମୟରେ ତାଙ୍କୁ ଯଦି ଏ ଜ୍ଞାନ ବା କୌଣସି ଜାଗାରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା, ସେଥିରୁ ସେ ବିମୁଖ ହେଇଯିବେ। ତାର ଦୋଷ ତାଙ୍କର ନୁହଁ, ଜୀବାତ୍ମାର କୋଇ ଦୋଷ ନାହିଁ। ଦୋଷ ହେଲା ତାଙ୍କର ବିବେକ ଜ୍ଞାନ ଲୋପ ହେଇଯାଇଛି, କାରଣ ସେ କାମନାକୁ ତାଙ୍କ ଶରୀର ଭିତରେ, ମନ ଭିତରେ, ବୁଦ୍ଧି ଭିତରେ ସେ ସ୍ଥାନ ଦେଇଦେଇଛନ୍ତି। ତେଣୁ କାମନା ଯଦି ଆମର, ଆମେ ଯଦି କାମନାକୁ ସ୍ଥାନ ଦେଇଦେବା, ଯେଉଁଟାକୁ ଏଇଠି ଭଗବାନ କହିଛନ୍ତି ତାର ସ୍ଥାନ ହେଲା ମନ, ବୁଦ୍ଧି, ଅହଙ୍କାର, ଇନ୍ଦ୍ରିୟ, ଏ ଜାଗାରେ କାମନା ବାସ କରେ। ସେ ଜୀବକୁ ସ୍ପର୍ଶ କରେ ନାହିଁ, କିନ୍ତୁ ୟା ଦ୍ୱାରା ଜୀବ ବାନ୍ଧି ହେଇଯାଏ। ଏ କଥା ମାନେ ବଡ଼ ସୁନ୍ଦର ଭାବରେ ଶ୍ରୀ ଭଗବାନ ବୁଝେଇଛନ୍ତି। ମାତାଜୀ ମଧ୍ୟ ତାକୁ ଆମର ଗୋଟେ ଗପ ମାଧ୍ୟମରେ, ଯେମିତି ପୁରଞ୍ଜନ ଉପାଖ୍ୟାନରେ ମଧ୍ୟ ଏ ବିଷୟରେ ଚତୁର୍ଥ ସ୍କନ୍ଦ ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। ଏଟା ଆମେମାନେ ସମସ୍ତେ ଜାଣିବା ଉଚିତ ଏବଂ ମନ ପ୍ରତି ବା ବୁଦ୍ଧି ପ୍ରତି ବା ଆମର ଇନ୍ଦ୍ରିୟମାନଙ୍କୁ ବିଷୟରୁ ଦୂରେଇ ପାଇବା ପାଇଁ ଆମେ ନିଶ୍ଚିତ ରୂପେ ଭଗବାନଙ୍କର ଲୀଳା ଗୁଣଗାନକୁ ଶ୍ରବଣ କରିବା ଉଚିତ, ଯାହାଦ୍ୱାରା ଆମକୁ ଫେରି ଏ ସଂସାର ଭଲ ଲାଗେ ନାହିଁ। ତାପରେ ସାଧୁମାନେ ବଡ଼ ସରଳତାରେ ସଂସାରକୁ ତ୍ୟାଗ ଦିଅନ୍ତି, କିନ୍ତୁ ଯାହାକୁ ମାନେ ପ୍ରଥମେ ଅଭ୍ୟାସ ସ୍ଥଳରେ ଆମେମାନେ ଜବରଦସ୍ତି ମନକୁ ବୁଦ୍ଧିକୁ ମାନେ ଆମେ କ'ଣ କରନ୍ତି ନା ସେଥିରୁ ମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ମାନେ ଗୁରୁଜନଙ୍କର ଆଜ୍ଞାକୁ ମାନିକି ମାନେ ଆମେ ମାନେ ଆମ ନିଜର ଜୀବନ ଶୈଳୀରେ ସେଠୁ ଦୂରେଇ ରହନ୍ତି। କିନ୍ତୁ ସବୁବେଳେ ଗୁରୁଜନ ତ ଶିକ୍ଷା ଦିଅନ୍ତି ନାହିଁ। ଆମେ ବଡ଼ ହେଇଯାଆନ୍ତି ଏବଂ ଆମର ତାପରେ ଗୁରୁଦେବ ମଧ୍ୟ ଅପ୍ରକଟ ହେଇଯାଆନ୍ତି। ସେତେବେଳେ ତାଙ୍କର ଜ୍ଞାନ ମାଧ୍ୟମରେ ଆମକୁ ଏକା ଏ ସଂସାରକୁ ଜିତିବାକୁ ପଡ଼ିଥାଏ। ସେ ସମୟରେ ଆମେମାନେ ସାଧୁ ସଙ୍ଗ, ସତ୍ସଙ୍ଗ ମାଧ୍ୟମରେ ମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇ ପୁଣି ଆମେମାନେ ଏ ଇନ୍ଦ୍ରିୟ ଏବଂ ଆମର ମନ ବୁଦ୍ଧିକୁ ଆମେମାନେ ବଡ଼ ସରଳତାରେ ମାନେ ଜୟ କରିଯାଆନ୍ତି। ତାହେଲେ ଯାଇ ଆମ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।